ଦିଲ୍ଲୀ ଭୁଶୁଡ଼ିଲା ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 1ର ଛାତ। ଛାତ ଭୁଶୁଡ଼ି ଜଣେ ମୃତ, 6 ଜଣ ଆହତ ହୋଇଛନ୍ତି। ଏକାଧିକ କାର୍ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 5:30 ସମୟରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ଛାତ ଭଗ୍ନାବଶେଷ ତଳେ କାର୍ ଭିତରେ ଚାପି ହୋଇଯାଇଥିଲେ କିଛି ଲୋକେ। ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଓ ପବନରେ ବିମାନବନ୍ଦର ଛାତ ଭୁଶୁଡ଼ିବା ଫଳରେ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା ବିମାନ ସେବା। ପ୍ରବଳ ବର୍ଷା ଫଳରେ ଯାତ୍ରୀ ଅନେକ ସମସ୍ୟାରେ ପଡ଼ିଥିଲେ। ସେପଟେ ଦିଲ୍ଲୀର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀ ଏନ୍ସିଆର୍ ସହିତ ନୋଏଡା, ଗାଜିଆବାଦ, ଗୁରୁଗ୍ରାମରେ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ସ୍ଥାନରେ ପାଣି ଜମି ରହିବା ଫଳରେ ସ୍ଥିତି ବିଗିଡ଼ିଛି। ଶହ ଶହ ଗାଡ଼ି ରାସ୍ତାରେ ଫସି ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ଲୋକେ। ତଳି ଅଞ୍ଚଳରେ ପାଣି ଜମି ରହିବା ଫଳରେ ଲୋକେ ଅନେକ ସମସ୍ୟାରେ ପଡ଼ିଥିଲେ। ତ ଦିଲ୍ଲୀରେ ପ୍ରବଳ ବର୍ଷାର ଇଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ଷା ପରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀର ସ୍ଥିତି ଦେଖିବାକୁ ମିଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ବିମାନ ବନ୍ଦରରେ ଏକ ଦୁର୍ଘଟଣା ଘଟିଛି। ବିମାନ ବନ୍ଦରରେ ବର୍ଷା ପବନ ପରେ ବିମାନ ବନ୍ଦର ଟର୍ମିନାଲ 1ର ଛାତ ଖସି ପଡ଼ିଛି ଏବଂ ତଳେ ଥିବା ଅନେକ କାର୍ ଉପରେ ଏ ଛାତର ସ୍ଲାବ୍ ଖସି ଯାଇଥିଲା, ଯାହାପରେ କାର୍ରେ ବସିଥିବା କିଛି ଯାତ୍ରୀ ଆହତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରେ ଦିଲ୍ଲୀରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ର ଚିତ୍ର ମଧ୍ୟ ଆସୁଛି। ନୂଆଦିଲ୍ଲୀରେ ପ୍ରବଳ ବର୍ଷା ପରେ ସ୍ଥିତି ହେଉଛି ଏମିତି। ଗୋଟିଏ ଚିତ୍ରରେ ଆମେ ଦେଖାଉଛୁ କି କିଭଳି ଭାବରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି, ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ବିଭିନ୍ନ ସ୍ଥାନରେ ଏମିତି ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳୁଛି। ଅଣ୍ଟାଏ ଅଣ୍ଟାଏ ପାଣିରେ ଗାଡ଼ିଗୁଡ଼ିକ ଅତିକ୍ରମ କରୁଛି। ଅନେକ ଜାଗାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦ୍ୱିତୀୟ ଦୃଶ୍ୟରେ ଆପଣ ଦେଖୁଛନ୍ତି ବିମାନ ବନ୍ଦର କିଭଳି କ୍ଷତିଗ୍ରସ୍ତ ହୋଇଛି। ବିମାନ ବନ୍ଦରରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରର 1 ନମ୍ବର ଟର୍ମିନାଲରେ ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଆହତ ହୋଇଥିବା ଖବର ଆସୁଛି। ସେପଟେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ପରେ ବିଭିନ୍ନ ରାସ୍ତାରେ ଯେହେତୁ ଜଳବନ୍ଦୀ ଅବସ୍ଥା ରହିଛି, ତେଣୁ ଗାଡ଼ି ମଟର ମଧ୍ୟ ସ୍ୱାଭାବିକ ଭାବରେ ଯାତାୟାତ କରିପାରୁନାହିଁ। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ବର୍ଷା ପରେ କିଛି ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ମୌସୁମୀ ଏପର୍ଯ୍ୟନ୍ତ ନୂଆଦିଲ୍ଲୀକୁ ଛୁଇଁ ନାହିଁ, କିନ୍ତୁ ତା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷାରେ ସ୍ଥିତି କିଛି ଏଭଳି ରହିଛି। ପ୍ରବଳ ବର୍ଷା ପରେ ଦିଲ୍ଲୀରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳୁଛି। ରାସ୍ତା ଉପରେ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି ଏବଂ ଅନେକ ଜାଗାରେ ଗାଡ଼ି ମଟର ଅଟକି ରହିଛି। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ବିକ୍ରମ ପରିଜା ଆମର ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ତିନୋଟି ଦୃଶ୍ୟ ହିଁ ବୟାନ କରୁଛି ଇଏ ଅଦିନିଆ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷା ଦିଲ୍ଲୀରେ କେମିତି ସ୍ଥିତି ବେହାଲ କରିଦେଇଛି।
ଦେଖନ୍ତୁ, ଯୋଉ ରାଜଧାନୀ ଦିଲ୍ଲୀ ମୌସୁମୀ ପହଞ୍ଚି ନଥିଲେ ବି ଅର୍ଦ୍ଧ ମୌସୁମୀରେ ଯେମିତି ବର୍ଷା ହେବା କଥା ତାଠାରୁ ଅଧିକ ବର୍ଷା ହେଇଛି। ଆପଣ ଦେଖୁଛନ୍ତି ଯେ ଦିଲ୍ଲୀ ବିମାନ ବନ୍ଦର ଟର୍ମିନାଲ 1 ର ଛାତ ଭୁଶୁଡି ପଡିଛି ଏବଂ ଏଥିରେ କାର ଗୁଡିକ କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଭାବରେ ବିମାନ ଚଳାଚଳ ବ୍ୟବସ୍ଥା ଗୋଟେ ପ୍ରକାରର ବାଧାପ୍ରାପ୍ତ ହୋଇଛି। ଖାଲି ସେତିକି ନୁହେଁ, ଅନ୍ୟ ଅଞ୍ଚଳ କଥା ଯଦି ଆପଣ ଦେଖିବେ ତାହେଲେ ରାସ୍ତାରେ ଗାଡି ଗୁଡିକ କିଭଳି ଭାବରେ ଅଟକି ରହିଛନ୍ତି। ଅଣ୍ଡରପାସ୍ ଗୁଡିକ ପୋଖରୀର ଭ୍ରମ ସୃଷ୍ଟି କରିଛି। ନଦୀ ପାଲଟି ଯାଇଛି ସମସ୍ତ ରାସ୍ତା ଏବଂ ରାସ୍ତା ଉପରେ ବି ଡଙ୍ଗା ଚାଲୁଛି। ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ଭୋରରୁ ମଧ୍ୟ ଲମ୍ବା ଟ୍ରାଫିକ ଜାମ୍ ଜାରି ରହିଛି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସିଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଗାଡିର ଛାତ ପର୍ଯ୍ୟନ୍ତ ପାଣି ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ଗଛ ପଡିଛି। କେତେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶି ଯାଇଛି। ଓଭରବ୍ରିଜର କେତେ ଗୁଡିଏ ମାନେ ଅନେକ ହାଇଟ୍ ପର୍ଯ୍ୟନ୍ତ ବି ପାଣି ଜମିଥିବାରୁ ଓଭରବ୍ରିଜ ଉପରେ ଲୋକମାନେ ଫସିକି ରହିଛନ୍ତି। ଖାଲି ସେତିକି ନୁହେଁ, ଯଦି ଆପଣ କହିବେ ସମ୍ପୂର୍ଣ୍ଣ ଦିଲ୍ଲୀ ବର୍ତ୍ତମାନ ଗୋଟେ ପ୍ରକାର ବେହାଲ ହେଇଯାଇଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଗାଡିର ଲମ୍ବା ଲାଇନ ଲାଗିଛି, ପାଣିର ଲହଡା ମାରୁଛି ଏବଂ ବର୍ତ୍ତମାନ ସକାଳ ଯଦି ଆମେ କହିବା 10ଟା ବାଜିଲାଣି, 10ଟା ପାଖାପାଖି 5-6 ଘଣ୍ଟା ଧରି ଏଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ଲାଗି ରହିଛି।
କିନ୍ତୁ ବିକ୍ରମ, ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ବିମାନ ବନ୍ଦରରେ, ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଏ ଛାତ ଭୁଶୁଡ଼ିବା ଇଏ କେମିତି ସମ୍ଭବ ହେଲା? କାରଣ ଯେଉଁ ରାସ୍ତା ଦେଇ ଗାଡ଼ି ମଟର ଯିବା ଆସିବା କରେ, ଯାତ୍ରୀମାନେ ବିମାନ ବନ୍ଦର ଭିତରକୁ ଯାଆନ୍ତି, ସେଇଭଳି ସ୍ଥାନରେ ଏଭଳି ଛାତ ଭୁଶୁଡ଼ିବା।
ଦେଖନ୍ତୁ, ସେଇ କଥା ହିଁ ବର୍ତ୍ତମାନ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ହେଇଛି। କାରଣ ସିଭିଲ ଆଭିଏସନ ମିନିଷ୍ଟର ରାମମୋହନ ନାଇଡୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ଟର୍ମିନାଲ 1 ର ସେ ଯୋଉ ଛାତଟି ଭୁଶୁଡ଼ିଛି ସେ ସ୍ଥାନକୁ ଯାଞ୍ଚ କରୁଛନ୍ତି ଏବଂ ଅନ୍ୟ ସିନିୟର ଅଫିସିଆଲ ମାନଙ୍କୁ ସେ ପଚାରିକି ବୁଝୁଛନ୍ତି ଯେ ପ୍ରକୃତରେ ଏ ଯୋଉ ଛାତ ଭୁଶୁଡ଼ିଲା, କାହିଁକି ଭୁଶୁଡ଼ିଲା ଏବଂ ଏହାର ଯୋଉ କନଷ୍ଟ୍ରକ୍ସନ ଥିଲା, ଏଇ କନଷ୍ଟ୍ରକ୍ସନ କିଭଳି ଭାବରେ ହୋଇଥିଲା ଏବଂ ଯୋଉ ସାମାନ୍ୟ ପବନ ଅର୍ଥାତ୍ 20ରୁ 40 କିଲୋମିଟର ବେଗରେ ପବନରେ କିଭଳି ଭାବରେ ଛାତଟି ଭୁଶୁଡ଼ିଗଲା, ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି, ଜୋରଦାର ତନାଘନା ଚାଲିଛି। ଏବଂ ନିଜାମୁଦ୍ଦିନ ଅଞ୍ଚଳରେ ବର୍ତ୍ତମାନ ଟ୍ରାକ୍ ବୁଡ଼ି ଯାଇଥିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବସ୍ ସେବା ମଧ୍ୟ ବ୍ୟାହତ ହୋଇଛି। ଦିଲ୍ଲୀରେ ଯୋଉ ପିଲାମାନେ, ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ବର୍ତ୍ତମାନ ବାହାରିଥାନ୍ତେ, ବର୍ତ୍ତମାନ ସେମାନେ ଘରୁ ବାହାରି ପାରୁନାହାନ୍ତି। ଲୋକମାନେ ଅଫିସ ଯିବା ପାଇଁ ଯୋଉ ବାହାରିଥାନ୍ତେ, ତାକୁ ମଧ୍ୟ ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ତେଣୁ ମୋଟାମୋଟି ସମଗ୍ର ଦିଲ୍ଲୀ ବର୍ତ୍ତମାନ ଏକ ପ୍ରକାର ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ ବିକ୍ରମ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଦିଲ୍ଲୀରେ କ'ଣ ଅବସ୍ଥା, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଦିଲ୍ଲୀରେ କ'ଣ ସ୍ଥିତି ବର୍ତ୍ତମାନ ଟିକେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ମୋ ସହଯୋଗୀ ଯେଭଳି ଭାବରେ ବିକ୍ରମ କହୁଥିଲେ ଯେ ଦିଲ୍ଲୀର ସ୍ଥିତି ବାବଦରେ, ଦିଲ୍ଲୀର ପ୍ରତିଟି ଜାଗା ଭାବରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଆପଣ ଦେଖିପାରୁଥିବେ ଲମ୍ବା ଟ୍ରାଫିକ୍ ଲାଇନ୍ ରହିଛି, କାରଣ ଅନେକ ଜାଗାରେ ହାଇୱେ ପୁରାପୁରି ଜାମ୍ ରହିଯାଇଛି। ଆମେ ସେ ଦୃଶ୍ୟ ଦେଖାଉଛୁ, ଦେଖିପାରୁଥିବେ ମୋ ସହିତ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅଛନ୍ତି, ପ୍ରତ୍ୟେକଟି ଦୃଶ୍ୟକୁ ଦେଖାଉଛନ୍ତି। ଅନେକ ଜାଗାରେ ରାସ୍ତାରେ ଯେହେତୁ ଜଳବନ୍ଦୀ ହେଇଯାଇଛି, ରାସ୍ତାରେ ପାଣି ଚଳାଚଳ କରୁଛି, ସେ ଟ୍ରାଫିକ ସମସ୍ୟା ଏକ ଉତ୍ତର ସମସ୍ୟା ଦେଖାଯାଇଛି। ପାଖାପାଖି ସମୟ ବର୍ତ୍ତମାନ 10ଟା ବାଜି 6 ମିନିଟ୍ ହେଇସାରିଲାଣି, କିନ୍ତୁ ଦିଲ୍ଲୀର ପାଖାପାଖି 3-4 ଘଣ୍ଟା ପ୍ରତ୍ୟେକଟି ରାସ୍ତାକୁ କନେକ୍ଟ କରୁଛି, ଯେଉଁ ହାଇୱେ କଥା କହିବା, ଅନ୍ୟ ଯେଉଁ କନେକ୍ଟିଭିଟି ଯେଉଁ ରାସ୍ତା ରହିଛି, ସବୁଠି ପୁରା ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଗୋଟିଏ ଜାଗାରୁ ପାଖାପାଖି 100 ମିଟର ଯିବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଲାଗିଯାଉଛି। ତେଣୁ ବର୍ତ୍ତମାନ ସ୍ଥିତି ଏକ ପ୍ରକାର ବେହାଲ କହିଲେ ଅତ୍ୟୁକ୍ତି ହେବ ନାହିଁ ରାଜଧାନୀ ଦିଲ୍ଲୀର। ଏବଂ ଦେଖିପାରୁଥିବେ ପୁରା ଆମେ ଯେଉଁ ରାସ୍ତାରେ ଅଛୁ, ଏ ରାସ୍ତା ରାଜଘାଟକୁ ସଂଯୋଗ କରୁଛି ଏବଂ ବାମ ପଟେ ରାସ୍ତା ହେଉଛି ଏମ୍ସକୁ ସଂଯୋଗ କରେ। ପାଖାପାଖି ଦୀର୍ଘ ଲମ୍ବା ସମୟ ଧରି ଆମେ ଯେଉଁ ରାସ୍ତାରେ ଯାଉଛୁ, ଏଠି ପୁରାପୁରି ଲମ୍ବା ଲାଇନ୍ ଲାଗି ରହିଛି।
ଏବେ ବି ଦୁଷ୍ମନ୍ତ, ସେଠାରେ କ'ଣ ବର୍ଷା ଜାରି ରହିଛି?
ଆମେ ଯେଉଁ ରାସ୍ତା ଦେଇ ଯାଉଛୁ, ଦେଖନ୍ତୁ, ଆମେ ଏଇ ଯେଉଁ ଏବେ ଯେଉଁ ହାଇୱେରେ ଅଛୁ, ଏଠି ଏକ ପ୍ରକାର ବର୍ତ୍ତମାନ 1 ଘଣ୍ଟାରୁ କମ୍ ସମୟ ହେବ ବର୍ଷା ଲାଗି ନାହିଁ, ବର୍ଷା ହେଉନାହିଁ, ବର୍ଷା ଟିକେ ବନ୍ଦ ଅଛି, କିନ୍ତୁ ପାଗ କୋହଲା କରି ରହିଛି। କୌଣସି ପରିସ୍ଥିତିରେ ମଧ୍ୟ ବର୍ଷା ହେଇପାରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଆସୁଛି, ଯାହା ମେଟ୍ ଡିପାର୍ଟମେଣ୍ଟ ତରଫରୁ ଯାହା ଖବର ରହୁଛି। କିନ୍ତୁ ସ୍ଥିତି ବର୍ତ୍ତମାନ ଆଜିର ସ୍ଥିତି ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀର ଅନେକ ଜାଗାରେ ଏଭଳି ଚିତ୍ର ରହିଛି। ଆମେ ଯେହେତୁ ବର୍ତ୍ତମାନ ନଏଡ଼ାରୁ ଦିଲ୍ଲୀ ଅଭିମୁଖେ ରାଜଘାଟ ରାସ୍ତା ଦେଇ ଯାଉଛୁ, ତେଣୁ ବର୍ତ୍ତମାନ ଏପଟର ସ୍ଥିତି ଯଦି କଥା କହିବା, ତାହେଲେ ଏପଟର ସ୍ଥିତି ମଧ୍ୟ ଅନେକ ଜାଗାରେ ରାସ୍ତାର ମଧ୍ୟଭାଗରେ ମାନେ ପାଣି ଜମା ହେଇ ରହିଛି। କିଛି ଜାଗାରେ ଯେଉଁ ଅଣ୍ଡରପାସ୍ ରହିଛି, ସେଠି ମଧ୍ୟ ପାଣି ଜମା ହେଇ ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ତାହା 3-4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କିଛି କିଛି ଜାଗାରେ ମଟର ଲଗାଯାଇଛି, କିଛି କିଛି ଜାଗାରେ ମଟର ରହିଛି, ଆଉ କିଛି କିଛି ଜାଗାରେ ପାଣି
ଦୁଷ୍ମନ୍ତ, ଇଏ ପୁରା ସ୍ଥିତିରେ ସ୍ୱାଭାବିକତା ଆସିବା ପାଇଁ ବା ସ୍ୱାଭାବିକ ହେବା ପାଇଁ କେତେ ସମୟ କ'ଣ ଲାଗିବ,